ଡ୍ରଗ୍ସ ନେଲା ଜୀବନ। ଭୁବନେଶ୍ୱର ଯୁବକଙ୍କ ବେଲଜିୟମରେ ମୃତ୍ୟୁ। ଜୁଲାଇ 19, ସ୍ଥାନ ବେଲଜିୟମର ଭୁମ୍। ଚାଲିଥିଲା ଟୁମୋରୋ ଲ୍ୟାଣ୍ଡସ୍ ଫେଷ୍ଟିଭାଲ। ନାଚ ଗୀତରେ ମସଗୁଲ ଥିଲେ ଯୁବପିଢ଼ି। ମେନ୍ ଷ୍ଟେଜ୍ ଆଗରେ ହଠାତ୍ ଟଳି ପଡ଼ିଲେ ଜଣେ ଯୁବକ। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବେଲଜିୟମର ପ୍ରମୁଖ ଗଣମାଧ୍ୟମ ସଂସ୍ଥା ଦ ବ୍ରୁସେଲ୍ସ ଟାଇମ୍ସ ରିପୋର୍ଟ ଅନୁସାରେ ମୃତ ଯୁବକ ଜଣେ ଭାରତୀୟ। ଅତ୍ୟଧିକ ଡ୍ରଗ୍ସ ନେଇଥିବା କାରଣରୁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ବେଲଜିୟମରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଅନୁସନ୍ଧାନ କରିଥିଲା କଳିଙ୍ଗ ଟିଭି। ମିଳିଥିବା ତଥ୍ୟ ଅନୁସାରେ ଯୁବକଙ୍କ ଘର ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ। ବୟସ ପାଖାପାଖି 27 ବର୍ଷ। ସେ ଜଣେ ପ୍ରତିଷ୍ଠିତ ଶିଳ୍ପପତିଙ୍କ ପୁଅ। ଜୁଲାଇ 14 କ୍ରିକେଟ ବିଶ୍ୱକପ୍ର ଫାଇନାଲ ଦେଖିବା ପାଇଁ ସାଙ୍ଗମାନଙ୍କ ସହ ଯାଇଥିଲେ ଲଣ୍ଡନ। ପରେ 19 ତାରିଖରେ ବେଲଜିୟମ ଭୁମ୍ରେ ଚାଲିଥିବା ଟୁମୋରୋ ଲ୍ୟାଣ୍ଡସ୍ ଫେଷ୍ଟିଭାଲକୁ ଯାଇଥିଲେ। ସେଠାରେ ଅତ୍ୟଧିକ ମାତ୍ରାରେ ଡ୍ରଗ୍ସ ନେଇଥିଲେ ଯୁବକ। ପ୍ରଶ୍ନ ଉଠୁଛି, ଯୁବକ ଜଣକ ପ୍ରଥମ ଥର ଡ୍ରଗ୍ସ ନେଇଥିଲେ କି? ଯଦି ନୁହେଁ, ତେବେ ସେ ଜଣେ ଡ୍ରଗ୍ସ ଆଡିକ୍ଟ କି? ପୂର୍ବରୁ ସେ ଭୁବନେଶ୍ୱରରେ ଥିବାବେଳେ ରୀତିମତ ଡ୍ରଗ୍ସ ନେଉଥିଲେ କି? କାରଣ ଭୁବନେଶ୍ୱରରେ ବି ବିଭିନ୍ନ ସମୟରେ ଧରାପଡୁଛି ଡ୍ରଗ୍ସ କାରବାର। ରାଜଧାନୀର କେଉଁ ସବୁ ରେଷ୍ଟୁରାଣ୍ଟରେ ଚାଲିଛି ଡ୍ରଗ୍ସ ସେବନ? ପୋଲିସ ପାଖରେ ଖବର ପହଞ୍ଚି ପାରୁନି କି? ନା ସବୁକିଛି ଜାଣିଶୁଣି ଚୁପ୍ ରହୁଛି କମିଶନରେଟ ପୋଲିସ? ବଡ଼ ବଡ଼ ରେଷ୍ଟୁରାଣ୍ଟରେ କାହିଁକି ଚଢ଼ାଉ ହେଉନି? ଆଉ ପରିଣାମ ହେଉଛି ଧଳା ଜହର ମାୟାରେ ବାୟା ହେଉଛନ୍ତି ଯୁବପିଢ଼ି। ଅକାଳରେ ଅନ୍ଧାରକୁ ଚାଲିଯାଉଛି ଶହ ଶହ ଭବିଷ୍ୟତ।